ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ? ଢେଙ୍କାନାଳ ଜିଲ୍ଲା ସମ୍ବନ୍ଧରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ସବୁ କ'ଣ ଲେଖିଛନ୍ତି। କହିଲେ, ବାବୁରେ, ଢେଙ୍କାନାଳ ଗରୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଖାଏ। କେତେବେଳେ ନା ଢିଙ୍କି ବାଜା ଜଗ ତରେ ବନ୍ଦ ହେବ, ବଳି ଇନ୍ଦ୍ର ବାଜାଏ।
ବଳି ଇନ୍ଦ୍ର ହେବା ଯାଏ ହେ ସୁଜନେ, ବଳି ଇନ୍ଦ୍ର ହେବା ଯାଏ।
ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳୀନ୍ଦ୍ର ହେବା ଯାଏ। ଢିଙ୍କି ବାଜାଟା ଜଗତରେ ଆଜି କ'ଣ ଆଉ ଅଛି କି? ବାଜୁଛି ନା? ୟାକୁ ବ୍ରହ୍ମାଣ୍ଡ ମତରେ ନିଅନ୍ତୁ। ଇଏ ବ୍ରହ୍ମାଣ୍ଡ ମତରେ ଢିଙ୍କି ଯେଉଁରେ ଧାନ ଆମେ କୁଟୁଥିଲେ, ଆଉ କ'ଣ ଢିଙ୍କିର ବ୍ୟବହାର ଆଉ ସବୁ ଅଛି ନା? ଏ ଜଗତରେ ବନ୍ଦ ହେବ। କେତେବେଳେ ବନ୍ଦ ହେବ? ବଳୀନ୍ଦ୍ର ହେବା ଯାଏ। ଯେତେବେଳେ ସତ୍ୟଯୁଗ ହେଇଥିଲା, ପ୍ରଭୁ ତ୍ରିବିକ୍ରମ ଏ ସୁଧିଜନୀ, ତେଣୁ ଯେତେବେଳେ ଆସିକି ବଳିର ଦରବାରକୁ ଆସିଲେ, ତିନି ପାଦରେ ଭୂମି ମାଗିଲେ। ବଳି ସଂକଳ୍ପ କଲା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ତିନି ପାଦରେ ଭୂମି ଦେବି, ଯାହା ମାଗିବେ ମୁଁ ଦେବି। ଭଗବାନ ତିନି ପାଦରେ ଭୂମି ମାଗିଲେ। କହିଲେ, ଛୋଟିଆ ଛୋଟିଆ ପାଦରେ, କୁନି କୁନି ପାଦରେ ତିନି ପାଦ ଭୂମି ମାଗିଲା, ୟାକୁ ନେବା ପାଇଁ ପୁଣି ସଂକଳ୍ପ ମୋ ଦ୍ୱାରା କରେଇଲ ନା? ବଳି ହସିଥିଲା। ଶପଥ ସତ୍ୟ ମୋ ଦ୍ୱାରା କରେଇଲ? ଭଗବାନ କହିଲେ, ତୁ ଜାଣିନୁ ବଳି, ଛୋଟିଆ ବାଳକ ମୋତେ ଭାବୁଛୁ, ଛୋଟିଆ ପିଲା ଏ ଜାଣିନୁ? ଭାଗବତ ଲେଖିଲେ କି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମ କୋପେ ଚନ୍ଦି ରହି। ରାଧେ।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ସେ ଲୀଳା ବିଧୃତ କଳିବର ଦେବ ମାନବେ ଅଗୋଚର।
ରାଧେ ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ରାଧେ।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ନାଇଁ କହିଲେ, କେତେ ବିରାଟ ରୂପ ତୁ କ'ଣ ମୋର ଦେଖିଲୁଣି ରେ ବଳି? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୋପେ ଛନ୍ତି ରହି, କୋଟି କୋଟି ବ୍ରହ୍ମାଣ୍ଡ ଯାଙ୍କର ଲୋମ ମୂଳରେ ଅଛନ୍ତି, ତାକୁ ତୁ ଛୋଟିଆ ଭାବୁଛୁ? ବିରାଟ ରୂପ ପ୍ରଭୁ ଦେଖେଇଦେଲେ ତ୍ରିବିକ୍ରମ ବାମନ ଅବତାରେ ଭଗବାନ। ଛଳୟତି ବିକ୍ରମଣୀ ବଳି ମତ ଭୂତ ବାମନ। ନାଇଁ? ତେଣୁ ବିରାଟ ରୂପ ଦେଖେଇଦେଲେ। ପ୍ରଥମ ପାଦ ବଳି ଚାହିଁଦେଲା। ବଳିରେ ମୁଁ ପ୍ରଥମ ପାଦରେ ପରା ବର ଦେବୁ ନା କୋଉଠି ରଖୁନାହାନ୍ତି? ଭୂଲୋକ, ଭୁବଲୋକ, ସହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅନ୍ତରିକ୍ଷକୁ ଛୁଇଁଲା। ପ୍ରଥମ ପାଦରେ ପ୍ରଭୁ ସପ୍ତଲୋକ ମାପିଦେଲେ।
ବଳିରେ ଆଉ ଗୋଟା ପାଦ ରହିଲା ଉପରକୁ, ଆଉ କିଛି ନାହିଁ ତୋର। ନା ଆଉ ଗୋଟା ପାଦ କୋଉଠି ରଖିବି? ନା ପ୍ରଭୁ କୋଉଠି ରଖୁନାହାନ୍ତି। ଅତଳ ବିତଳ ସୁତଳ ମହିତଳ ରସାତଳ ତଳାତଳ ପାତାଳ, ଦ୍ୱିତୀୟ ପାଦ ସପ୍ତ ପାତାଳ ଭେଦ କଲା। ଏ ଦୁଇଟି ପାଦରେ ପ୍ରଭୁ 14 ବ୍ରହ୍ମାଣ୍ଡକୁ ଅଧିକାର କରିସାରିଲା ପରେ ବଳିରେ ତୃତୀୟ ପାଦଟା କୋଉଠି ରଖିବି? ନା ପ୍ରଭୁ ତୃତୀୟ ପାଦ ଆପଣ କ'ଣ ଅଛି? ନାଭି କମଳରୁ ପ୍ରଭୁ ବାହାର କଲେ, ବଳି ମଥା ଦେଖେଇଦେଲା, ପ୍ରଭୁ ମୋ ଉପରେ ମୋର ଅଧିକାର ରହିଛି, ମୋ ମଥା ଉପରେ ତୃତୀୟ ପାଦ ରଖିଦିଅ। ତୃତୀୟ ପାଦ ରଖି ପାତାଳକୁ ଚାପୁଛନ୍ତି। କହିଲେ ରେ ବଳି, ତୁ ତୋର ଦାନ ଫଳରେ ଦାନ ଏତେ ଦେଇଛୁ ଯେ ତୁ ମୁଁ କାହିଁକି ତୋତେ ଚାବୁ ଜାଣିଛୁ ନା? ଏତେ ଦାନ ତୁ ଦେଲୁ, ଏ ଦାନ ଦ୍ୱାରା ସମାଜରେ ଆଳସ୍ୟ ଭାବ ସୃଷ୍ଟି ହେଇଗଲା। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ଶାସ୍ତ୍ର ପୁରାଣରେ ବିଦିତ ହେଇଅଛି। ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ବିବେକିତା ଏକୈକଂ ମର୍ତ୍ତ୍ୟ ନର୍ଥାୟ କିମ ଯତ୍ର ଚତୁଷ୍ଟୟମ୍। ଦାନ ଦେବା ଦ୍ୱାରା ସମାଜରେ ଆଳସ୍ୟ ଭାବ ସୃଷ୍ଟି ହେଇଗଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଦ୍ଧବ କ'ଣ କହିଲେ? ପ୍ରଭୁ ସକଳ ତୀର୍ଥ ତୋ ଚରଣେ ରେ ଉଦ୍ଧବ, ବଦ୍ରିକା ଯିବି କି କାରଣେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଏ ସକଳ ତୀର୍ଥ ତୋ ଚରଣେ ବର୍ତ୍ତିକା ଯିବି ମୁଁ କାହିଁକି, କାହିଁକି କି କାରଣ ଯିବି? ତେଣୁ ଗୃହସ୍ଥକୁ, ସଂସାରକୁ, ପରିବାରକୁ ଆଶ୍ରମ ବୋଲି ଭାବେ, ବୁଝିଲେ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଶ୍ରମ ଏ ପରିବାରକୁ ଧନ୍ୟ ଗୃହସ୍ଥ ଆଶ୍ରମ। ଆଶ୍ରମ କୋଉଟା? ବାହାରେ ନାହିଁ। ଆଶ୍ରମ କୋଉଟା? ସମୁଦ୍ରରେ ନାହିଁ। ଆଶ୍ରମ କୋଉଟା? ଜଙ୍ଗଲରେ ନାହିଁ। ତାହେଲେ ଆଶ୍ରମ କି କୋଉଟା? କୋଉଠି ଅଛି ଆଶ୍ରମ? ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ମୋର ଗୁରୁଦେବ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ କହିଛନ୍ତି, ରେ କଳିଯୁଗର ମଣିଷ, ଧନ୍ୟ ଗୃହସ୍ଥ ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏଇ ଚାରି ଆଶ୍ରମ ଦେଇ ଯେଉଁ ଆମେ ଗତି କରନ୍ତି ନା, ଚାରି ଆଶ୍ରମ ନିୟମ ମାନିକି ସଂସାରରେ ଚଳିବା। ତେଣୁ ପ୍ରଥମ ବ୍ରହ୍ମଚର୍ଯ୍ୟ, ଦୁଇରେ ହେଉଛି ଗୃହସ୍ଥ। ତେଣୁ ଗୃହସ୍ଥକୁ, ପରିବାରକୁ ଆଶ୍ରମ ବୋଲି ଭାବେ। ଧନ୍ୟ ଗୃହସ୍ଥ ଆଶ୍ରମ। ଏକ ଆଶ୍ରମକୁ ଗୁରୁଦେବ କହିଛନ୍ତି, ଯେଉଁଠି ସଂଯମ, ସେବା, ସହିଷ୍ଣୁତା, ଇଏ ତିନି ଗୁଣକୁ ସାଧନା କରିବାକୁ ପଡ଼େ। ତେଣୁ ପରିବାରକୁ ଆଶ୍ରମ ତୁ କର, ଆଶ୍ରମ ଭଳି ବାତାବରଣ ପରିବାରରେ ସୃଷ୍ଟି କର। ଆଜି ସମାଜରେ ଆଳସ୍ୟ ଭାବ ସୃଷ୍ଟି ହେଇଛି। ପରିବାର କିଏ ଶ୍ରମ କରିବାକୁ ଆଜି ଇଚ୍ଛା କରୁଛେ ନା? ସବୁ ଯାକ ତ ମାଗଣା ମିଳିଲା ନାଇଁ, ସବୁ ଯାକ ମାଗଣା ପାଇଲେ, ତେଣୁ ଆଉ ଶ୍ରମ ଜୀବୀ କେହି ନାହାନ୍ତି। ଆଳସ୍ୟପଣ ବୃଦ୍ଧି ହେଲା ସଂସାରେ। ତେଣୁ ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ବିବେକିତା ଏକୈକଂ ମର୍ତ୍ତ୍ୟ ନର୍ଥାୟ କିମୁ ଯତ୍ର ଚତୁଷ୍ଟୟಂ। ଦାନ ଦେବା ଦ୍ୱାରା, ମାଗଣାରେ ମିଳିବା ଦ୍ୱାରା ସମାଜରେ ଆଳସ୍ୟ ଭାବ ସୃଷ୍ଟି ହେଇଯା, ଆଉ କେହି କର୍ମଜୀବୀ ହୁଅନ୍ତି ନାହିଁ। ତେଣୁ ରେ ବଳି, ତୁ ଯେଉଁ ଦାନ ଦେଲୁ, ସମାଜରେ ଆଳସ୍ୟ ଭାବ ସୃଷ୍ଟି ହେଇଗଲା। ତେଣୁ ଏ ଦାନ ଦ୍ୱାରା ଇନ୍ଦ୍ର ଆସନ ଆଜି ଥରହର, ଇନ୍ଦ୍ର ପଦ ପାଇବା ପାଇଁ ତୁ ହେଲୁଣି ଯୋଗ୍ୟ। କିନ୍ତୁ ଯେହେତୁ ତୁ ଦାନ ଦ୍ୱାରା ସମାଜରେ ଗୋଟେ ଭୁଲ ସନ୍ଦେଶ ଯାଉଛି, ତେଣୁ ସେଇଥିପାଇଁ ଏଇ ଯୁଗରେ ନୁହଁ, ଯେତେବେଳେ କଳିଯୁଗ ଆସିବ ସେତେବେଳେ ତୁ ଇନ୍ଦ୍ରପଦ ପାଇବୁ, ଇଏ ସତ୍ୟ ଯୁଗର ନୁହଁ। ଅଚ୍ୟୁତ ସେଇଥିପାଇଁ ଲେଖିଲେ, ଢେଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହେବା ଯାଏ, ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଯାଏ। କହିଲେ ଢେଙ୍କାନାଳ ଗଡ଼ୁ ସେତେବେଳେ ଢାଙ୍କୁଣୀ ଫିଟିବ ଯେତେବେଳେ ବଳି ଇନ୍ଦ୍ର ଆସନ ପାଇଥିବ। ଢେଙ୍କି ବାଜା ଯେତେବେଳେ ଜଗତରେ ବନ୍ଦ ହେବ, ଢେଙ୍କି ବାଜା ଆକୁ ଯଦି ପିଣ୍ଡ ମତରେ ଯିବା, ପବନ ଋଷି ମୁନିମାନେ, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର, ସନ୍ତ ମହାତ୍ମା ମହାପୁରୁଷମାନେ ଏ ପବନ ଉପରେ ଗୁରୁତ୍ୱ ଦେଉଥିଲେ। ଶରୀର ଭିତରେ ପବନ ଯିବା ଆସିବା କରୁଛି, 21,600 ପାହାର ଏ ପବନ ଦେଉଛି, ଢେଙ୍କି ଏଠି ବସିଛି ପିଣ୍ଡ ମତ। ତେଣୁ ହି ସୁଧିଆନି କହିଲେ ସେତେବେଳେ ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ। ଢେଙ୍କାନାଳ ଗଡ଼, ଢେଙ୍କାନାଳ ଗଡ଼ ସମ୍ବନ୍ଧରେ ମାଳିକାର ନାମ ହେଲା ସିଦ୍ଧ ଚନ୍ଦ୍ରିକା। ଇଏ ସିଦ୍ଧ ଚନ୍ଦ୍ରିକାରେ ଶ୍ରୀଧର ଦାସ ଗୋସ୍ୱାମୀ ଲେଖିଲେ, ସେତେବେଳେ ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ। କ'ଣ ସେ ଗଡ଼ର ମାହାତ୍ମ୍ୟ? ନା ସେ ସ୍ୱାମୀ ସର୍ବତ ପୁରୁଷ, ସେ ସ୍ୱାମୀ
ସର୍ବତ ପୁରୁଷ,
ଯା ମାୟା ନ ଜାଣଇ ଶେଷ, ଯା ମାୟା ନ ଜାଣଇ ଶେଷ। ସେଇ ମହିମା ସ୍ୱାମୀ ଯାର ମାହାତ୍ମ୍ୟ ମହିମା, ଯିଏ ସର୍ବତ୍ର ପୁରୁଷ ଏ ଜଗତରେ ଜଣେ, ଆଉ ସମସ୍ତେ ଜଗତରେ ନାରୀ, ସଂସାରରେ ନାରୀ। ସେ ମହିମା ପୁରୁଷ, ମହିମା ସ୍ୱାମୀ, ଯା ମାୟା ନ ଜାଣଇ ଶେଷ। ଶେଷ କଲେ ଅନନ୍ତ, ଅନନ୍ତ ଶେଷ ନାଗ, ଯାର ମହିମା ମଧ୍ୟ କହିବାକୁ ସମର୍ଥ ନୁହନ୍ତି। ଧନ୍ୟ ସେ ଜମ୍ବୁ ଦୀପ ସୀମା।
ଧନ୍ୟ ସେ ଜମ୍ବୁ ଦୀପ ସୀମା।
ଧନ୍ୟ ଓଡ଼ିଶା ସିଦ୍ଧ କରମା। ଧନ୍ୟ
ଓଡ଼ିଶା ସିଦ୍ଧ କର୍ମା।
ବୋଲେ ଧନ୍ୟ ସେ ଜମ୍ବୁଦ୍ୱୀପ ସୀମା। ମନେ ରଖନ୍ତୁ ଏ କଥା, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦ୍ୱୀପ ରହିଛି, ସୁଧି ଜାନି ସପ୍ତ ସାଗର ମଧ୍ୟ ରହିଛି। ଆଉ ସେ ସାତଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ହେଉଛି ଶ୍ରେଷ୍ଠ। ଆଉ ସେ ଜମ୍ବୁ ଦ୍ୱୀପ ଭିତରେ ଭାରତବର୍ଷ ହେଉଛି ଶ୍ରେଷ୍ଠ। ଆଉ ଏ ଭାରତବର୍ଷ ଭିତରେ ଆମ ଓଡ଼ିଶା ହେଉଛି ଶ୍ରେଷ୍ଠ। ସେଇଥିପାଇଁ।